ମୋ ମାୟା ଜାଣି ନ ପାରି ସର୍ପେ ମୋ ମାୟା ବାଟ ଦେଇ ଚାଲି ଯାଆନ୍ତେ।
ପାପିଷ୍ଠ, ଏଇ କ୍ଷଣି ମୋ ସ୍ୱାମୀ ଆସିଲେ ପାପିଷ୍ଠ, ତୁ ତୋ ଶିରକୁ ଖଣ୍ଡ ଖଣ୍ଡ କରିବେ ପାପିଷ୍ଠ।
ଆରେ ନା! କଣ କହିଲୁ ସୁନ୍ଦରୀ? ମୁଁ ମୋର ଏହି 10ଟି ଶିର କାହାର ଭିକ୍ଷା ବଳରେ ପାଇନାହିଁ, ଜାଣିଛୁ?
ପାପିଷ୍ଠ।
ଗୋଟି ଗୋଟିକି ପଦ୍ମ ଫୁଲ ଭାବି 10 ଥର 10ଟି ମୁଣ୍ଡ ପ୍ରଦାନ, ତା ବଦଳରେ ମୋର ହେ ବିଂଶ ବାହୁ 10 ଶିର। ଆରେ 1600 କନ୍ୟା ଯୁଗକୁ 1300 ନାତି, ଆଉ ତୋ ସ୍ୱାମୀ ସେହି ରାମଚନ୍ଦ୍ରକୁ ସାଧାରଣ ମାନବ
ଲଙ୍ଗଳ
ଠୁଙ୍ଗା ସହିତ ମୋର 10ଟି ମୁଣ୍ଡ କାଟିବେ।
ପାପିଷ୍ଠ।
ଆ ଆ ସୁନ୍ଦରୀ।
ନାଇଁ ପାପିଷ୍ଠ।
ହେ ସୁନ୍ଦରୀ। ପକ୍ଷୀ ଜଟା, ଏତେ ସାହସ ତୋର, ମୋର ପୁଷ୍ପକ ବିମାନରେ ତୁ ଜଟା ମାରୁଛୁ? ପାପିଷ୍ଠ, ଏଇ ନେ ମୋର ଚନ୍ଦ୍ରହାସ୍ୟ ଖଡ୍ଗ।
ସ୍ୱାମୀ।
ଯା। ଆରେ, କୁଆଡ଼େ ଗଲା ସେଇ ସୀତା ସୁନ୍ଦରୀ, ମୋର ପ୍ରାଣ ବାନ୍ଧବୀ? ପ୍ରତିଶୋଧ ନେବି ମୁଁ, ତାକୁ ମୋ ଲଙ୍କା କଟକରେ ପାଟରାଣୀ କରିବି।
ସ୍ୱାମୀ।
କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? ହେ ସୁନ୍ଦରୀ, ତାହେଲେ ଏଇ ପଳାଶ ବୃକ୍ଷ ତଳେ ଲୁଚିଛୁ। ସୁନ୍ଦରୀ, ରେ ସୀତା, ଯୋଉଠି ଲୁଚିଲେ ମଧ୍ୟ ମୁଁ ତୋତେ ନେବି। ମୋର ପୁଷ୍ପକ ବିମାନ ସିନା ଛିଡ଼ି ଯାଇଛି, ପକ୍ଷୀ ଜଟା କବ୍ଜାରେ ତାର ବାମ ବାହୁରେ ଭାଙ୍ଗି ଯାଇଛି, ହେଲେ ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ମୋ ବାହୁ ବଳରେ ନେଇଯିବି ସୁନ୍ଦରୀ, ମୋ ବାହୁ ବଳରେ ନେଇଯିବି।
ରକ୍ଷା କର ପ୍ରଭୁ।